କାହା କଥାବାର୍ତ୍ତା ଶୁଭାଯାଉଛି ଏଠି? ସମସ୍ତେ ତ ହଲ୍ରେ ଡାନ୍ସ କରୁଛନ୍ତି, ସେପଟେ କିଏ କଥା ହେଉଛନ୍ତି?
ନନ୍ଦୁ, ମୁଁ ତମକୁ ଭଲ ପାଏ। ମୁଁ ଏଠି କାହାରିକି ବି ଡରିନି। ତା ଛଡ଼ା ତମେ ଏଠିକି ଲୁଚି ଛପି ଆସିବା କ'ଣ ଦରକାର? ବାହାର କରିଦିଅ ସେ ନକଲି ନିଷେଧ ସବୁ ବାହାର କରିଦିଅ।
ଦେଖ ଆଶା, ବୁଝିବାକୁ ଚେଷ୍ଟା କର। ଏ ସବୁ ଯୋଗୁଁ ମୋତେ ଏଠି କେହି ଚିହ୍ନି ପାରୁନାହାନ୍ତି।
କେହି ଚିହ୍ନିଲେ ବି ଆମର କେହି କିଛି କରିପାରିବେନି। ନନ୍ଦୁ, ତମେ ଏତେ ଡରୁଛ କାହିଁକି? ବାହାର କରିଦିଅ ସେସବୁ, ବାହାର କରିଦିଅ।
ଆଶା, ଆରେ
ଓ, ଆଶା ତାହେଲେ ନନ୍ଦୁ ସହିତ କଥା ହେବା ପାଇଁ ଏଠିକି ଆସିନି।
ନନ୍ଦୁ, ତମେ ଏ ବେଶରେ କେତେ ସୁନ୍ଦର ଦେଖାଯାଉଛ।
ହଁ, ରିଏଲି? ଏମିତିରେ ବି ଆଶା, ମୁଁ ସୁନ୍ଦର, ନହେଲେ ତମେ ମୋତେ ଭଲ ପାଇଥାନ୍ତ କେମିତି?
ହଉ ହେଲା, କିନ୍ତୁ ତମେ ଆଜିଠାରୁ ଏ ବେଶ କେବେ ବି ହବନି।
କାହିଁକି? ଏଥିରେ ଅସୁବିଧା କ'ଣ ଅଛି? ତମକୁ ତ ଏ ବେଶ ବହୁତ ଭଲ ଲାଗୁଛି। ତମେ ଯଦି ଚାହିଁବ ତାହେଲେ ମୁଁ ସବୁବେଳେ ଏ ବେଶ ଧରିବା ପାଇଁ ବି ରାଜି ଅଛି।
ତମକୁ ମନା କଲି ମାନେ ତମେ ଏମିତି ବେଶ ଆଉ କେବେ ବି ହବନି। ତମେ ଯଦି ଏମିତି ବେଶ ଧରି ସତକୁ ସତ ସନ୍ନ୍ୟାସୀ ହେଇଯାଅ, ତାହେଲେ ମୁଁ କ'ଣ କରିବି? ତମକୁ ତ ମତେ ବାହା ହେଇ ସଂସାର କରିବାର ଅଛି ନା?
ମଣିଷ ଆଖି ଖୋଲିକି ବି କେତେ ସ୍ୱପ୍ନ ନ ଦେଖେ। ଠିକ୍ ଅଛି, ତୁ ଯେତେ ଖୁସି ହବା କଥା ହେଇଯା, କିନ୍ତୁ ଆଶା, ପ୍ରକୃତରେ ମୁଁ ଏଠିକି କାହିଁକି ଆସିଛି ସେ କଥା ମୁଁ ନିଜେ ବି ଠିକ୍ସେ ଜାଣିନି।
ନନ୍ଦୁ,
ଆଁ?
ନନ୍ଦୁ ଏଠିକି ଏମିତି ଛଦ୍ମବେଶରେ ଆଶାକୁ ଦେଖା କରିବାକୁ ସେ କାହିଁକି ଆସିଛି? ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ? କିଛି ଉଦ୍ଦେଶ୍ୟ ନାହିଁ। ଆରେ ତମକୁ ବହୁତ ଦିନ ହେଲା ଦେଖିନଥିଲି, ସେଇଥିପାଇଁ ଭାବିଲି ଯାଇକି ଟିକେ ଦେଖା କରି ଆସିବି, ବାସ୍ ସେଇଥିପାଇଁ ଚାଲି ଆସିଲି।
ତମେ ଏମିତି ଲୁଚି ଛପି ଆସିବା କ'ଣ ଦରକାର? ତମେ ଯଦି ମତେ କହିଥାନ୍ତ, ମୁଁ ତ ତମକୁ ଦେଖା କରିବାକୁ ଚାଲି ଯାଇଥାନ୍ତି ନା।
ଆଶା, ଚୋରା ଚୋରା ପ୍ରେମର ତ ହିଁ ଅସଲ ମଜା ଥାଏ।
ବାସ୍ ନନ୍ଦୁ, ବାସ୍, ବହୁତ ହେଇଗଲା ଏମିତି ପ୍ରେମ। ଏଥର ତ ଆମକୁ ମ୍ୟାରେଜ୍ କରିବା ପାଇଁ ପଡ଼ିବ ନା। ନନ୍ଦୁ, ତମେ ଜାଣିଛ ମୋର 3 ମାସ ହେଇଗଲାଣି, ୟା ଭିତରେ ମୋ ପେଟ ବି ବଢ଼ିଲାଣି। ମୁଁ ଜାଣିପାରୁନି ମୁଁ କ'ଣ କରିବି। ତମେ ୟାର କିଛି ଗୋଟେ ସଲ୍ୟୁସନ୍ ବାହାର କର ନା।
ସଲ୍ୟୁସନ୍ ତ ବାହାର କରିସାରିଛି ବୋଲି ମୁଁ ତମ ପାଖକୁ ଆସିଛି।
ସଲ୍ୟୁସନ୍ କ'ଣ ବାହାର କରିଛ?
ଦେଖ ଆଶା, ସତ କଥା ଯଦି ତମେ ଘର ଲୋକଙ୍କ ସାମ୍ନାରେ କୁହ ତାହେଲେ ସମସ୍ତେ ତମ ଉପରେ ରାଗିବେ, ବିରକ୍ତି ହେବେ। ଏମିତି ବି ହେଇପାରେ ଦରକାର ପଡ଼ିଲେ ତମ ସହିତ ମୋ ବାହାଘର କରିପାରନ୍ତି, ନ କରି ବି ପାରନ୍ତି।
ମୁଁ କିନ୍ତୁ ତମକୁ ଚାହେଁ ନନ୍ଦୁ, ସତ କହୁଛି, ମୁଁ ତମ ବିନା ବଞ୍ଚିପାରିବିନି।
ସେଇଥିପାଇଁ ତ କହୁଛି ଆଶା, ଚାଲ ଆମେ ଘର ଛାଡ଼ି ଚାଲିଯିବା।
କି ସୁନ୍ଦର ଆଇଡିଆ, କି ସୁନ୍ଦର ପ୍ରେମିକ ପଣିଆର ପରିଚୟ। ଆଶାକୁ ବାହା ହେବା ପାଇଁ ତୋ ମୁଣ୍ଡରେ ଯଦି ଏତେ ନିଶା ଚଢିଛି, ତାହେଲେ ଘର ଛାଡ଼ି କାହିଁକି? ଚାଲ, ମଉସା ମାଉସୀଙ୍କ ପାଖରେ ମୁଁ ତମ ଦି ଜଣଙ୍କର କଥା କହିବି, ଆଉ ମଉସା ମାଉସୀ ତମ ଦି ଜଣଙ୍କ ବାହାଘର କରେଇଦେବେ। ବାସ୍। କୁହ, ଏଥର ରାଜି? କୁହ।
ଶ୍ଵେତା,
ହଁ ମାଉସୀ।
ମୋ ମୁଣ୍ଡଟା କାହିଁ କ'ଣ ହେଇଯାଉଛି।
ମାଉସୀ, ଦିନଯାକ ଆପଣ ଏପଟ ସେପଟ ହେଇଛନ୍ତି, ଆଉ ଏବେ ଏ ନାଚ ଗୀତ ଚାଲିଛି, ସେଇଥିପାଇଁ ଆପଣ ବୋଧେ ଥକି ଯାଇଛନ୍ତି ଆଉ ସେଇଥିପାଇଁ ମୁଣ୍ଡ ବୁଲଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ତମେମାନେ ସବୁ ନାଚ ଗୀତ କର, ମୁଁ ଏକା ଚାଲି ଯାଇପାରିବି।
ନାଇଁ ମାଉସୀ, ମୁଁ ଆପଣଙ୍କୁ ଛାଡ଼ି ଦେଇକରି ଆସିବି।
ଠିକ ଅଛି, ତୁ ଚାଲ।
ହଁ, ଚାଲନ୍ତୁ ମାଉସୀ। ଧାରା, ତୁ ଏଠି ଥା, ମୁଁ ଆସୁଛି। ଚାଲ।
ତୁ ଏଠିକି କାହିଁକି ଆସିଛୁ? ତୋର ଏଠି କି କାମ? ହଲରେ ସମସ୍ତେ ନାଚ ଗୀତରେ ବ୍ୟସ୍ତ ଥିଲାବେଳେ ତୁ ଶେଷରେ ମୋ ପଛରେ ଜୋକ ଭଳି ଲାଗିଯାଇଛୁ ନାଇଁ? ଏତେ କଥା ଶୁଣି ସାରିଲା ପରେ ବି ତୁ ଏଇଠି ଛିଡ଼ା ହେଇଛୁ? ଯା, ଚାଲି ଯା ଏଠୁ କହୁଛି।
ଆଶା, ତୁ ନନ୍ଦୁ ଉପରେ ବିଶ୍ୱାସ କରନା। ଇଏ ଗୋଟେ ଭୟଙ୍କର ଜୀବ। ତୋର ଏତେ ସର୍ବନାଶ କରିସାରିଲା ପରେ ବି ତା ମନ ବୁଝିନି ଯେ ସେ ପୁଣି ଥରେ ତୋ କ୍ଷତି କରିବାକୁ ଆସିଛି।
ନନ୍ଦୁକୁ ତୁ ମୋ ଠାରୁ ବେଶୀ ଭଲ ଭାବରେ ଚିହ୍ନିଛୁ ତୁଳସୀ। ନନ୍ଦୁକୁ ମୁଁ ଭଲ ପାଏ, ଆଉ ନନ୍ଦୁ ବିରୁଦ୍ଧରେ ପଦେ କଥା କହିବା ଆଗରୁ ତୋର 100 ଥର ଚିନ୍ତା କରିବା ଦରକାର।
ଦେଖିଲ ତ ଆଶା, ଗୋଟେ ବାହାର ଲୋକ ତମ ଘରକୁ କିଛି ଦିନ ପାଇଁ ବୁଲିବାକୁ ଆସି ସେ କେମିତି ତମର ଅମଙ୍ଗଳ ଚିନ୍ତା କରୁଛି। ଏବେ ନିଜ କାନରେ ଶୁଣିଲ ତ?
କଣ ଶୁଣିବ ସିଏ? ତୁ ତ ନିଜକୁ କଣ ବୋଲି ଭାବୁଛୁ? ସମସ୍ତଙ୍କ ସାମ୍ନାରେ ମତେ ବଦନାମ କଲୁ ବୋଲି ସବୁ ଝିଅମାନଙ୍କୁ ତୁ ଜୀବନ ଏମିତି ନଷ୍ଟ କରିବୁ? ସମସ୍ତେ କଣ ମୋ ଭଳି?
ସିଏ ତତେ ବଦନାମ କରିନାହାନ୍ତି, ବରଂ ତୁ ତାଙ୍କୁ ବଦନାମ କରିଛୁ। ତୋର ତ ଚରିତ୍ର ଖରାପ।
ବାহ ଭଗବାନ ବାହ, ୟାକୁ ହିଁ କହନ୍ତି ପ୍ରେମିକା। ଆରେ ମୁଁ ତ ୟାକୁ ଉଠେଇ ନେଇ ଫରେନ୍ କଣ୍ଟ୍ରି ସପ୍ଲାଏ କରିବି ବୋଲି ଭାବିଥିଲି, କିନ୍ତୁ ଇଏ ତ ମୋତେ ମନେ ମନେ ପତି ପରମେଶ୍ୱର ବୋଲି ଭାବି ସାରିଲାଣି। ସେଇଥିପାଇଁ ଯିଏ ତାର ଉପକାର କରିବାକୁ ଚିନ୍ତା କରୁଛି, ମାନେ ତୁଳସୀକୁ ବି ଇନସଲ୍ଟ କରିବାକୁ ପଛଉନି।
ଦେଖ ଆଶା, ତୁ ୟାକୁ ବିଶ୍ୱାସ କରନା। ତୁ ତ ବୁଝିପାରୁନୁ କି ତାକୁ ଭଲ ଭାବରେ ତୁ ଚିହ୍ନିନୁ, ସେଇଥିପାଇଁ ତୁ ଏମିତି କହୁଛୁ।
ଆଚ୍ଛା,
ମୁଁ ସତ କହୁଛି ଆଶା, ତୁ ସିନା ନନ୍ଦୁକୁ ବହୁତ ଭଲ ପାଉଛୁ, କିନ୍ତୁ ଇଏ ପ୍ରତି ମୁହୂର୍ତ୍ତରେ ତ ସର୍ବନାଶ କରିବ ବୋଲି ଚିନ୍ତା କରି ଚାଲିଛି। ଆଉ ଏକଥା ତୁ ପ୍ରେଗନେଣ୍ଟ ଅଛୁ ବୋଲି ଜାଣିସାରିଲା ପରେ ବି ତା ଆଟିଟ୍ୟୁଡ୍ ଦେଖିଲେ ବହୁତ ଭଲ ଭାବରେ ରିଏଲାଇଜ୍ କରିହବ।
ଓ, ତା ମାନେ ତୁ ସେ କଥା ବି ଜାଣି ସାରିଲୁଣୁ?
ମୁଁ ଆସୁଛି ଆଶା। ଘର ଭିତରେ ପଶୁ ପଶୁ ତ ମୁଣ୍ଡରେ ଚାଳ ବାଜିଲାଣି, ପୁଣି ଅନ୍ୟମାନଙ୍କ କଥା ଅଛି। ଅନ୍ୟମାନେ ଯଦି ଏକଥା ଜାଣନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆଉ ମୋତେ ମୋ କଥା ଚିନ୍ତା ନାହିଁ, କିନ୍ତୁ ଅନ୍ୟମାନଙ୍କ ସାମ୍ନାରେ ତମେ ଅପମାନିତ ହେବ,
ସେଇଟା ମୁଁ ସହିପାରିବିନି। ମୁଁ ଆସୁଛି।
ରୁହ ନନ୍ଦୁ, ତମେ ଏଠୁ କୁଆଡ଼େ ବି ଯିବନି। ଏ ମୋ ନନ୍ଦୁକୁ ଇନସଲ୍ଟ କରୁଛୁ ମାନେ ଯା ତାଙ୍କୁ କ୍ଷମା ମାଗ, ଯା ତାଙ୍କୁ କ୍ଷମା ମାଗ, ଯା।
ଚୁପ୍ କର ଆଶା। ଝିଅ ହେଇ ତୋ ମୁହଁରେ ଟିକେ ବି ଲାଜ ନାହିଁ? ଆଟଲିଷ୍ଟ ଟିକେ ତ ଲାଜ କର। ଏକରେ ତ ବାହା ନ ହେଇ ମା ହବାକୁ ବସିଲୁଣି, ତାପରେ ବି ୟାରି କଥାରେ ପଡ଼ି ତୁ ଘର ଛାଡ଼ି ଯିବାକୁ ବସିଛୁ। ଏ କଥା ଚନ୍ଦନ ମଉସା ମାଉସୀ ଜାଣିଲେ ସେମାନେ ମୁଣ୍ଡ ଉଠେଇ ବାଟ ଚାଲିପାରିବେ ତ?
ଇଏ କ'ଣ ଆଶା? ତମ ଘରକୁ ଆସିବା ପରେ ଜଣେ ବାହାର ଲୋକ ଆସି ମୋତେ ଯଦି ଇନସଲ୍ଟ କରିବ ବୋଲି ମୁଁ ଜାଣିଥାନ୍ତି, ତାହେଲେ ମୁଁ ତମ ଘରକୁ ଆସିନଥାନ୍ତି। ଭାବିଥିଲି ତମ ସହିତ ଦେଖା ହବ, ମଜା ହବ, ବାହାଘର ବାବଦରେ ମନ ଖୋଲି କଥା ହେଇପାରିବା, କିନ୍ତୁ ଏବେ ତ ଦେଖୁଛି ମୁଁ ଏଠି କିଛି ହେଇପାରିବନି।
କିଛି କରିହବନି ନୁହେଁ ନନ୍ଦୁ, ବହୁତ କିଛି କରିହବ। ତୁ ତ ବ୍ୟସ୍ତ କାହିଁକି ହଉଛୁ? ତୁଳସୀ ସହିତ ତୋର ଆମ୍ନା ସାମ୍ନା ହେଇସାରିଛି ଯେତେବେଳେ, ମୁଁ ତତେ ଏତେ ଇଜିଲି ଛାଡ଼ିବିନି।
କ'ଣ କରିବୁ ତୁ? ହଁ, କ'ଣ କରିବୁ ମୋ ନନ୍ଦୁଙ୍କର? କ'ଣ କରିବୁ?
ଆଶା, ତୁ ତା କଥାରେ ପଡ଼ିଯାନା କହୁଛି। ଇଏ ଭଲ ଲୋକ ନୁହଁ। ଝିଅମାନଙ୍କ ଜୀବନ ସହିତ ଖେଳିବା ୟାର ଗୋଟେ କାମ। ମୁଁ ସତ କହୁଛି ଆଶା, ଇଏ ଗୋଟେ ମଣିଷ ନୁହଁ, ଇଏ ଗୋଟେ ନଷ୍ଟ ଚରିତ୍ର।
ଆରେ ମୁଁ ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ଯାଇପାରିବି ମ, ତୁ ଯା।
ନା, ମୁଁ ଯିବିନି, ତମେ ଚାଲ।
ଓହୋ।
ଆଉ ପଦେ କଥା ଯଦି ମୋ ନନ୍ଦୁଙ୍କ ବିରୁଦ୍ଧରେ ତୋ ପାଟିରୁ କିଛି ବାହାରେ, ତାହେଲେ ତତେ ଧକ୍କା ମାରି ଘରୁ ବାହାର କରିଦେବି।
ଆରେ ବାह, ପ୍ରେମିକା ହିସାବରେ ଆଶାକୁ ମୁଁ ଭଲ ପାଏ କି ନ ପାଏ, କିନ୍ତୁ ସେ ତ ମୋର ଗୋଟେ ବଡ଼ ଋଣ ଶୁଝିଦେଲା। ଯୋଉ ଚଟକଣା ମୋତେ ବେଦୀ ପାଖରେ ତୁଳସୀ ମାରିଥିଲା, ତାର ଜବାବ ଆଜି ମୋ ସାମ୍ନାରେ ଆଶା ତୁଳସୀକୁ ଦେଇଦେଲା।
ଏତେ ବଡ଼ କଥା କହିବାକୁ ତୁ ସାହସ କେମିତି କଲୁ? କ'ଣ କହିଲୁ? ନନ୍ଦୁ ନଷ୍ଟ ଚରିତ୍ର, ଆଉ ତୁ ଭାରି ଭଲ ଲୋକ ନା? ତୁ ଯେ କେତେ ଭଲ ଲୋକ ସେ କଥା ଘର ସାରା ସବୁ ଲୋକ ନିଜ ଆଖିରେ ଦେଖିଛନ୍ତି।
ସେ ସବୁ ମିଛ ଥିଲା ଆଶା। ଏ ନନ୍ଦୁର କରାଯାଇଥିବା ଗୋଟେ ନାଟକ ଥିଲା। ସେଇଥିପାଇଁ ତ ମୁଁ କହୁଛି ତୁ ତାକୁ ଭଲ ଭାବରେ ଚିହ୍ନିନୁ, ଆଉ ତୁ ତାକୁ ବିଶ୍ୱାସ କରନା।
ଅବିଶ୍ୱାସ ଯଦି ମୋର କାହାକୁ କରିବାର ଥାଏ, ତାହେଲେ ସେ ଜଣକ ହଉଛୁ ତୁ। ତତେ ମୁଁ ହାତ ଯୋଡ଼ି କହୁଛି ତୁଳସୀ, ତୁ ଏଠୁ ଚାଲିଯା, ଆଉ ନନ୍ଦୁଙ୍କ ସହିତ ମତେ ଟିକେ ମନ ଖୋଲି କଥା ହେବାକୁ ଦେ। ତା ନହେଲେ
ତା ନହେଲେ
ନନ୍ଦୁ ଆଉ ମୁଁ ମିଶି ତୋ ତଣ୍ଟି ଚିପି ଏଇଠି ମର୍ଡର କରିଦେବୁ।
ନନ୍ଦୁ ଆଉ ମୁଁ ମିଶି ଏଠି ତୋର ମର୍ଡର କରିଦେବୁ ମାନେ ଆଶା ଏ କଥା କାହାକୁ କହୁଛି? ଗନ୍ଧ ଶୁଙ୍ଘି ଶୁଙ୍ଘି ମାମୁଁ ଆସି ସେଠି ପହଞ୍ଚି ଯାଇନାହାନ୍ତି ତ? ନାଇଁ, ମୋତେ ଜଲ୍ଦି ଯାଇ ସେଠି ପହଞ୍ଚିବା ପାଇଁ ପଡ଼ିବ, ନହେଲେ ମାମୁଁ ଯଦି କିଛି ଅନର୍ଥ କରି ବସନ୍ତି ତାହେଲେ ମୋର ସବୁ ପ୍ଲାନିଂ ଫେଲ୍ ମାରିଯିବ।
ଲିସା, ଲିସା, ଦେଖିପାରୁଛୁ ତ, ଇଏ ହେଉଛି ନନ୍ଦୁର ଅସଲ ରୂପ। ସେ କେତେ ତଳକୁ ଖସି ଯାଇପାରେ, ଇଏ ହେଉଛି ତା ଏକ୍ସାମ୍ପଲ। କେତେ ଚାଲାକ ସେ, ତୁ ଦେଖିପାରୁଛୁ ତ? ଗଣେଶ ବିସର୍ଜନରେ ପଣ୍ଡିତମାନଙ୍କ ସହିତ ଇଏ ବି ପଣ୍ଡିତମାନଙ୍କ ଭେଷ ନେଇ ଚୋରଙ୍କ ଭଳି ଆସିଥିଲା ଏଇଠି। ବହୁତ ଚାଲାକ, ବହୁତ ଚାଲାକ ସେ, ବହୁତ ସାହସ ତାହାର। ଆଉ ଏଇ କଥା ମୁଁ ଯେତେବେଳେ ଆଶାକୁ କହୁଛି, ସେ ମୋ କଥା ବୁଝୁନି, ସେ ଓଲଟା ମତେ ଦୋଷ ଦଉଛି।
ତୁଳସୀ, ଆଶା ତୋତେ ଦୋଷ ଦେବାଟା ସ୍ୱାଭାବିକ, କାହିଁକି ନା ତୁ ନନ୍ଦୁ ଆଉ ଆଶାକୁ ଡିଷ୍ଟର୍ବ କରୁଛୁ।
କହ, ତୁ କହ ଲିସା।
ନାଇଁ ଲିସା, ଏ ନନ୍ଦୁ ଆଶାର।
ମୁଁ ଜାଣେ ତୁଳସୀ, ନନ୍ଦୁ ଆଉ ଆଶା ପରସ୍ପରକୁ ଭଲ ପାଆନ୍ତି। ଆଉ ନନ୍ଦୁ ଯଦି ଏ ଘରକୁ ଛଦ୍ମବେଶରେ ଆସିଛି ତାହେଲେ ଆଶା ପାଇଁ। ହେଲେ ଏଥିରେ ଅସୁବିଧା କ'ଣ ତୁଳସୀ? ଏଇଟା ତ ସେ ଦି ଜଣଙ୍କର ଭଲ ପାଇବାର ପ୍ରମାଣ। ସେମାନେ ପରସ୍ପରକୁ ଏତେ ଭଲ ପାଆନ୍ତି ଯେ ବିପଦକୁ ଖାତିର ନ କରିକି ନନ୍ଦୁ ଏଠିକି ଆସିଛନ୍ତି ଆଶାକୁ ଦେଖା କରିବା ପାଇଁ।
କିନ୍ତୁ ଲିସା।
ତୁଳସୀ, ଟିକେ ଭଲ ଭାବରେ ମନେ ପକା, ତୁ ଯେତେବେଳେ ଚନ୍ଦନକୁ ନେଇକି ପାର୍କ, ରେଷ୍ଟୁରାଣ୍ଟ, ମନ୍ଦିର ଏସବୁ ଜାଗାକୁ ଯାଉଥିଲୁ, କାଇଁ ତତେ ତ ସେଠି କେହି ଡିଷ୍ଟର୍ବ କରୁନଥିଲେ? ଆଉ ଆଜି ଏଇ ଦି ଜଣଙ୍କୁ ଦେଖିକି ତୋର ଈର୍ଷା ହଉଛି କ'ଣ ପାଇଁ?
ଈର୍ଷା ନୁହେଁ ଲିସା, ଭାଇଙ୍କୁ ବାହା ବୋଲି ସେ ଯୋଉ ସ୍ୱପ୍ନ ଦେଖିଥିଲା ତା ସ୍ୱପ୍ନ ତ ପୂରଣ ହେଲାନି, ଆଉ ସେଇଥିପାଇଁ ମୋ ଖୁସି ଦେଖି ସେ ସହିପାରୁନି। ଏଇଆ ନା ତୁଳସୀ, ତୋ ମନରେ ଏଇଆ ଅଛି ନା? ତୁ ଭାଇଙ୍କୁ ବାହା ବୋଲି ଯୋଉ ସ୍ୱପ୍ନ ଦେଖିଥିଲୁ ସେଇଟା ତ ପୂରଣ ହେଲାନି, ଆଉ ସେଇଥିପାଇଁ ମୁଁ ନନ୍ଦୁକୁ ଯେମିତି ନ ବାହା ହୁଏ ତୁ ସେଇଟା ଚାହୁଁଛୁ, ଏଇଆ ନା?
ନାଇଁ ଆଶା, ମୁଁ ସେମିତି ଚିନ୍ତା କରୁନି।
ତାହେଲେ ତୁ କ'ଣ ଚିନ୍ତା କରୁଛୁ? ନନ୍ଦୁକୁ ମୁଁ ବାହା ନ ହୁଏ ଆଉ ତୁ ଯେମିତି ବଦନାମ ହେଇ ବୁଲିଲୁ ମୁଁ ଠିକ୍ ସେମିତି ବଦନାମ ହେଇ ବୁଲିବି, ଆଉ ମୋ ବଦନାମ ଦେଖି ତୁ ବହୁତ ଖୁସି ହେବୁ, ତୁ ଏଇଟା ଚିନ୍ତା କରୁଛୁ ନା?
ମଜା ଦେଖୁଛ ତ ନନ୍ଦୁ?
ହଁ, ମଜା ଦେଖୁଛି।
ୟାକୁ ହିଁ କହନ୍ତି ବୁଦ୍ଧିର ଖେଳ। ତମେ ଖାଲି ଆଗକୁ ଆଗକୁ ଦେଖି ଚାଲ ନନ୍ଦୁ, ଆହୁରି ମଜାଦାର ଦୃଶ୍ୟ ତମକୁ ଦେଖିବା ପାଇଁ ମିଳିବ। ତମେ ଗୋଟେ କାମ କର, ନଖ ଘଷିବା ଆରମ୍ଭ କରିଦିଅ। କୁହନ୍ତି ନଖ ଘଷିଲେ କଳି ବଢ଼େ ବୋଲି, ଆଉ ମୁଁ ଚାହୁଁଛି ଆଶା ତୁଳସୀଙ୍କର କଳି ଆହୁରି ବଢ଼ୁ। ସେମାନେ ଦି ଜଣ ପରସ୍ପରକୁ ଆକ୍ଷେପ କରିକି କଳି କରିବେ, ଆଉ ତାଙ୍କ ପାଟିତୁଣ୍ଡ ଶୁଣିକି ଘରର ସବୁ ଲୋକ ଆସି ଏଇଠି ପହଞ୍ଚିଯିବେ। ତାପରେ ଆସିବ ଅସଲ ମଜା। Wait for that moment, Nandu.
ଆସ ମାଉସୀ। ମାଉସୀ, ତମେ ଏଠି ଟିକେ ଅପେକ୍ଷା କର, ମୁଁ ଖଟଟା ଭଲ ଭାବରେ ସଜାଡ଼ି ଦେଉଛି।
ଆରେ ମୁଁ କ'ଣ ସଜାଡ଼ି ପାରିବିନି? ତୁ ଗଲୁ ଯା, ସିଆଡ଼େ ନାଚ ଗୀତ ହଉଛି, ସମସ୍ତେ ମଉଜ ମଜଲିସ କରୁଛନ୍ତି, ତୁ ଯା।
ନାଇଁ ମାଉସୀ, ମୁଁ ସଜାଡ଼ି ଦେଉଛି, ତମେ ଏତେ ବ୍ୟସ୍ତ ହୁଅନି। ଆସ, ଏ ତ ହେଇଗଲା।
ହଉ, ଯାହା ତୋର ଇଚ୍ଛା କର।
ଏଟା ଟିକେ ଏମିତି କରିଦେବେ କି?
ହଁ, ଥାଉ।
ମାଉସୀ, ତମେ ଟିକେ ରେଷ୍ଟ ନିଅ, ମୁଁ ତମ ମୁଣ୍ଡରେ ହାତ ବୁଲେଇ ଦେଉଛି।
ତୁ ଯା ଯା, ଠିକ ଅଛି, ମତେ ଭଲ ଲାଗୁଛି, ତୁ ଯା।
ହଉ ଠିକ ଅଛି, ମୁଁ ଯାଉଛି।
ତୁ ଜାଣିନୁ ଲିସା, ସବୁ କଥା ତୁ ଶୁଣିଲୁ ତ? ନନ୍ଦୁକୁ ମୁଁ ଭଲ ପାଏ, ଏଥିରେ ତୋର କିଛି ପ୍ରୋବ୍ଲେମ ହଉଛି କି?
ଦେଖ ଆଶା, ମୁଁ ତତେ ପୁଣି ଥରେ କହୁଛି, ତୁ ଭୁଲ ରାସ୍ତାରେ ଯାଉଛୁ, ଭୁଲ କରୁଛୁ ତୁ।
ମୁଁ ଯାହା ବି କରୁଛି ବହୁତ ଭାବି ଚିନ୍ତି ହିଁ କରୁଛି, ଆଉ ମତେ ତୋ ପାଖରୁ କୌଣସି ସଜେସନ ଦରକାର ନାହିଁ।